ଡାଳ ଖାଇଦେଲା ବୋଲି ଛେଳିକୁ ଅଟକ ରଖିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଙ୍ଗଲରେ ସାଗୁଆନ ଡାଳ ଖାଇଦେଲାରୁ ଛେଳିକୁ ନେଇ ୩ ଦିନ ହେଲା ଅଟକ ରଖାଯାଇଛି। ଅଭିଯୋଗ ଅନୁସାରେ ମଥୁରା ପଞ୍ଚାୟତ ଭରାସା ନୂଆପଲ୍ଲୀ ଗାଁ ନିକଟ ପାହାଡ଼ରେ ବୃକ୍ଷରୋପଣ କରିଛି ବନ ବିଭାଗ। ଏହାର ଡାଳକୁ କିଛି ଛେଳି ଖାଇ ଦେଇଥିଲେ। ପରେ ଗୋଟିଏ ଛେଳିକୁ ନେଇ ୩ ଦିନ ହେଲା ରଖିଛି ବନ କର୍ମଚାରୀ। ଅନୁରୋଧ ପରେ ବି ଛେଳିକୁ ଫେରାଉନଥିବା ଅଭିଯୋଗ ହୋଇଛି। ଏପଟେ ବନ କର୍ମଚାରୀ ସଫେଇ ଦେଇ କହିଛନ୍ତି, ଛେଳିଟିକୁ ଖାଇବାକୁ ଦିଆଯାଇ ରଖାଯାଇଛି, ତାର ମାଲିକ ଆସିଲେ ଫେରାଯିବ।
ଆମ 3, 4, 5 ଜଣ ଛେଳି ବଳେଇ ଦୌଡ଼ି ଆସିଲା ବେଳକୁ ଛେଳି 4 5ଟା ହବ, ସେ ପେନସନ୍ ଗଲେ ପଳେଇଲି। ଆମେ ବୁଝେଇକି କହିଲି ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି। ସେ ଲୋକ ଏଇଠି ବର୍ଷାର ଜଣେ, ସେ ଖାଟଗଡ଼ାର ଜଣେ, କଲିକଟ ଫରେଷ୍ଟ କାମ ଇଏ ୱାଚରରେ ଅଛନ୍ତି।
ଆମେ ଦାଣ୍ଡରେ ବଳିକି ଆସୁଥିଲୁ, ଛେଳି ଗୋଟେ ପୁଞ୍ଜା ଫସିଗଲେ। ବଳିକିରି ଆସୁ ଆସୁ ସେ ଆସିକି ତ କାତିପ ବାଡ଼ିକିରି ଛେଳିକୁ ନେଇଗଲେ। କ'ଣ ତ ମିଡ ହେଇଛ, କ'ଣ ପାଇଁ ଛାଡ଼ିଲା? ଗଛ ସବୁ ନଷ୍ଟ ହେଇଗଲା ବୋଲି ତାଙ୍କ ଡାଳ ଖାଇଦେଲା ବୋଲି ନେଇଗଲେ। ଗଛ ଖାଇଦେଲେ, ଡାଳ ଖାଇଦେଲେ। 2 ଜଣ।
ଜବରଦସ୍ତ 2 ଜଣ ନେଇଗଲେ। ଆଉ ଛାଡ଼ିବନି, ହଁ, ଧରାଧରି କଲେ ଆଉ ମୋ ଉପରକୁ କାତି ମାରିଦେଲେ। ଆଉ ଛେଳି ପାଖ ଆସିଲେ ତତେ ଆଣିବୁ।
ଆମର ସେଠି ଗୋଟେ ପ୍ଲାଣ୍ଟେସନ ହେଇଛି, ଯୋଉଠିକି ତାକୁ ଜଗିବା ପାଇଁ ଆମର ୱାଚର ଅଛନ୍ତି, ତାକୁ ଜଗୁଛନ୍ତି। ତ ମାହାରିଆ ମାନେ ଛେଳି ପଶେଇ ଦେଇଥିଲେ ଆଉ ସେ ଛେଳିକୁ ଆମେ ସିଏ ଆଉ ଯାଇପାରିଲା ନାହିଁ, ଯେହେତୁ ଆମେ ଖୋଜିଲୁ ଆଉ ପାଇଲୁ ନାହିଁ। ତାପରେ ଆମେ ଆଣିକି ତାକୁ ନିଜ ହେଫାଜତରେ ତା ପାଇଁ ଗୋଟେ ଲୋକ ଦେଇ ତାକୁ ଲାଳନ ପାଳନ କରି ଆମେ ରଖିଥିଲୁ। ଆଉ ସିଏ ଆସିବେ, ଆସିଲେ ଆମେ ତାଙ୍କୁ ରିଲିଜ କରିଦେବୁ।